ଆଜ୍ଞା, ତ୍ରିଲୋଚନ ରାଉଳ। ଆମର ଏଇ ମିନି ମାର୍କେଟ, ଆମେ ମାର୍କେଟରେ ପୂଜା କରୁଛୁ ଏ 4 ବର୍ଷ ହେଲା। ଆଉ ଆମର ପିଲାମାନେ ସମସ୍ତେ ମିଶିକି ବହୁତ ଉତ୍ସାହିତ ସହିତରେ ଧୀରେ ଧୀରେ ବଡ଼ ହେଉଛି, ଛୋଟରୁ ବଡ଼ ହେଉଛି। ଆଉ ଗଣେଶ ଗଜାନନଙ୍କ ଦୟାରୁ ଭଲ ଠିକ୍ଠାକ୍ ଚାଲିଛି। ଆଉ ଆଜି ମଧ୍ୟ 600 ଲୋକ ଖଣ୍ଡ ଖାଇବେ, ଅନ୍ନପ୍ରସାଦ କରାହେଇଛି।
3-4 ବର୍ଷ ହେଲା କଲେଣି କହୁଛନ୍ତି। 3-4 ବର୍ଷ ତଳେ କେମିତି ଥିଲା, ବର୍ତ୍ତମାନ ପୂଜା କେମିତି କରୁଛନ୍ତି? କେତେ ଲୋକ ଏଥିରେ ସାମିଲ ହେଉଛନ୍ତି?
ଡେଭଲପ୍ ହେଇଛି। ଆହୁରି ଅନେକ ଲୋକ ବି ଆମ ସହିତ ସହଯୋଗ କରୁଛନ୍ତି। ସ୍ୱ ଇଚ୍ଛାରେ ତାଙ୍କର ଚାଉଳ, ଡାଲି, ପନିପରିବା ବି ଦେଉଛନ୍ତି ଆମର। ସେଥିପାଇଁ ଆକାର ଧୀରେ ଧୀରେ ବଡ଼ ଆକାରରେ ଚାଲିଛି।
ଏଇ ଯୋଉ ଖାଇବା ବ୍ୟବସ୍ଥା କେମିତି କରାହେଇଛି?
ଆଜ୍ଞା। ସେଇ ଖାଇବା ବ୍ୟବସ୍ଥା ସମସ୍ତେ ଦାନ ଆକାରରେ ଦେଇକି ଆମର ଖାଇବା ବ୍ୟବସ୍ଥା ଚାଲିଛି।
ଖାଇବା ବ୍ୟବସ୍ଥା ବି ହେଇଛି, ସମସ୍ତେ ଆସିକି ଖାଇବେ ନା?
ସମସ୍ତେ ଆସିକି ଖାଇବେ। ଆମର ଏ ଏରିଆରେ ଯେତେ ଦୋକାନ ଅଛି, ଆମେ ସମସ୍ତଙ୍କୁ କାଲିଠୁ କହିଦେଇଛୁ, ସମସ୍ତେ ଆସିକି ପ୍ରସାଦ ପାଇବେ। ପାଇଲା ପରେ 4 ଦିନ ରହିବ ଠାକୁର। ଆମର କିଛି ଭସାଣିର ଆୟୋଜନ କିଛି ନାହିଁ। କେବଳ ଯେତିକି ଆୟ ହେଇଛି, ପଇସା ଆସିଛି, ତାକୁ ଆମେ ଏଇ ଦାନ ଆସିଛି, ସେଇଟାକୁ ଆମେ ଏଇ ଅନ୍ନ ପ୍ରସାଦରେ ଖର୍ଚ୍ଚ କରିକି ଖାଇବାକୁ ଦେଇଦେଉଛୁ।
ଭସାଣି କେମିତି କରିବେ?
ଭସାଣି ସାଧା ସିଧା, ରବିବାର ଦିନ, ଆସନ୍ତା ରବିବାର ଦିନ ହେବ। ସକାଳ ବେଳା ହେବ, ଦିନ ବେଳା ହେବ। ଆଉ ଏମିତି ଖାଲି ଆମେ ଯେତିକି ଆମର ଏଠି ମାର୍କେଟରେ ଯେତିକି ମେମ୍ବର ଅଛୁ, ସେଇମାନେ ଛିଡ଼ା ହେଇକି ହରିବୋଲ ପକେଇକି ଗଜାନନକୁ ନେଇକି ଭସେଇ ଦେବୁ।
ଲାଷ୍ଟ 4 ବର୍ଷ ହେଲା ସାନ ଭାଇମାନେ ଏଇ ପୂଜାଟାକୁ କରିଚାଲିଛନ୍ତି। ଆଉ ମୁଁ ଦେଖିବାରେ ଛୋଟରୁ ବଡ଼ ହେଇକି ପୂଜାଟା ଆଜି ଏଇଠି ପହଞ୍ଚିଛି। ସବୁଠୁ ଭଲ ଜିନିଷ ହେଉଛି ଶାନ୍ତି ଶୃଙ୍ଖଳାର ସହିତ ହେଉଛି ଏବଂ କୌଣସି କାହାଠୁ ଚାନ୍ଦା ଆଦାୟ ନାହିଁ। ସମସ୍ତେ ସ୍ୱଇଚ୍ଛାରେ, ଏମିତିକି ସାନ ଭାଇମାନେ ନିଜେ ଖଟିକି ଏଠି ପ୍ୟାଣ୍ଡେଲ ତିଆରି କରିବାଠୁ ଆରମ୍ଭ କରିକି ସବୁ କିଛି ଆୟୋଜନ କରିଛନ୍ତି। ତା ସହିତ ଖାଇବା ପିଇବା। ଆଉ ଏଇଟା ଆସ୍ତେ ଆସ୍ତେ ବଢ଼ୁଛି ଆମ ଏ ପୂଜାଟା। ଯେ ଯେଉଁ ଭାବରେ ଆମର ଆୟୋଜନ ହେଉଥିଲା, ଆୟୋଜନଟା ଆହୁରି ବଢ଼ି ବଢ଼ି ଯାଉଛି। ଆଉ ଆଗକୁ ଆଶା କରୁଛୁ ଆହୁରି ବଡ଼ ଭାବରେ ପୂଜା ହେଇପାରିବ ଏବଂ ଶାନ୍ତି ଶୃଙ୍ଖଳା ଆମେ ମେଣ୍ଟେନ୍ କରିକି ଯେମିତି ପୂଜାଟା କରିପାରିବୁ।
ଆପଣ କଷ୍ଟମର?
ହଁ, ଆମେ ଏଇଠି ବସୁ। ଆଉ ସାନ ଭାଇମାନେ ଏଇଠି ସବୁ ଆସନ୍ତି ସମସ୍ତେ, ସନ୍ଧ୍ୟାବେଳେ ଆମେ ଏଇଠି ବସୁ ଆଉ।
ଆପଣ କ'ଣ ହେଲ୍ପ କରୁଛନ୍ତି ଆଜି ପୂଜା?
ଆମେ ଆମ ତରଫରୁ ଯାହା ଟିକେ ବଡ଼ ଭାଇମାନେ ଯେମିତି ଆଙ୍କଠୁ ବଡ଼ ହବୁ, ତେଣୁ ଆମେ ଆମ ତରଫରୁ କିଛି କିଛି କଣ୍ଟ୍ରିବ୍ୟୁସନ୍ କରିକି ଗୋଟେ ସମସ୍ତେ ମିଶିକି ଗୋଟେ ଆମାଉଣ୍ଟ ଦେଇକି ଚାହୁଁଛୁ ଯେମିତି ପୂଜାଟା କେମିତି ସକ୍ସେସଫୁଲ୍ ହଉ, ଭଲ ହଉ।
ବର୍ଷ ବଢ଼ିବା ସହିତ ପୂଜାର ଆୟୋଜନ ପୁଣି ବଢ଼ିବ?
ନିଶ୍ଚୟ ବଢ଼ିବ, କିନ୍ତୁ କୌଣସି ଶାନ୍ତି ଶୃଙ୍ଖଳା ଏବଂ କୌଣସି ନିୟମକୁ ଭଙ୍ଗ ନ କରିକି ଆମେ ପୂଜାଟାକୁ କରିବାକୁ ଚାହୁଁଛୁ।